ଆମେ କେତେ ଦଉଛୁ ବଡ କଥା ନୁହେଁ, ଆମେ କେମିତି ଦଉଛୁ ସେଟା ବଡ କଥା। ଆମର ଦାନ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ହେବା ଦରକାର। ବାକ୍ୟରେ ଲେଖାଯାଏ, ତୁମେ ଦାନ ଦେଲା ବେଳେ କପଟି ପରି ହୁଅ ନାହିଁ, ଆପଣା ମୁଖରେ ତୁରି ବଜାଅ ନାହିଁ। ଦାନ ଦଉଛି ବୋଲି ତୁରି ଫୁଙ୍କ ନାହିଁ। ମୁଁ ଦେଲି, ମୁଁ ସେଟା କଲି। ଏ ସଭାର ଷ୍ଟେଜଟା ବୋଲେ ମତେ ଏକା ପଚାରିଲେ, ଆଜ୍ଞା, ପିଲାମାନେ କରିପାରୁନଥିଲେ ତ ମୁଇଁ ଷ୍ଟେଜଟା ଦେଇଦେଇଛି ଆଜ୍ଞା। ଷ୍ଟେଜ ପାଇଁ ଯେତିକି ଖର୍ଚ୍ଚ ମୁଁ ଦେଇଛି। 2 ଦିନର ଖାଦ୍ୟ ବୋଲେ ମୁଇଁ ଏକା ଦେଲି ଆଜ୍ଞା। ଯେତେ ଚୌକି ପଡ଼ିନାହିଁ ସେଟା ମୁଇଁ ଦେଇଛି। କହିବା କଣ ଦରକାର? ଦେଲ ତ ଦେଲ, କହିକିରି ତମର ପୁରସ୍କାର ହରେଇଗଲ। ଦେଲା ପରେ କହିବା ଉଚିତ ନୁହେଁ। ତୁରି ବଜାଅ ନାହିଁ ବୋଲି ଲେଖା ହେଇଛି। ତୁରି ବଜେଇଲେ କଣ ହବ? ତୁମେ ଏଇ ଜଗତରେ ପୁରସ୍କାର ପାଅ। ଦୁଇଥର ତାଳି ବଜେଇ ଦେବେ, ଅମୁକ ଆଜ୍ଞା ଷ୍ଟେଜ ଦେଇଥିଲେ, ତାଳି ବଜେଇ ଦିଅ। ଅମୁକ ଆଜ୍ଞା 2 ଦିନ ଖାଇବାକୁ ଦେଲେ, ତାଳି ବଜେଇ, ସରିଲା ତମର ପୁରସ୍କାର। କିଏ ନ ଜାଣିଲା ପରେ ଦେବା ଦରକାର। ତୁମେ ଗୋପନରେ ଦିଅ ଆଉ ପ୍ରଭୁ ମୁକ୍ତରେ ପୁରସ୍କାର ଦେବେ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ତୁମେ ମାନେ ଦକ୍ଷିଣ ହସ୍ତରେ ଦାନ ଦେଲା ବେଳେ ବାମ ହସ୍ତ ତାହା ନ ଜାଣୁ। ବାମ ହସ୍ତ ଜାଣିଲେ କଣ ହବ? ଦକ୍ଷିଣ ହସ୍ତ ଯାହା ଦେବ ବାମ ହସ୍ତ ନ ଜାଣୁ ବୋଲି କଣ ହବ? ବାମ ହସ୍ତ ଜାଣିଲେ କଣ ହବ କହିଲେ ଦେଖିବା। ଦକ୍ଷିଣ ହସ୍ତ ଦେଲା ବେଳେ ଏଇଟା ଏମିତି ପଡିଲା ବେଳକୁ ବାମ ହସ୍ତ ଆସିଯିବ, ଆଉ ଦିଟା ହାତ ମିଶିଗଲା ମାନେ କଣ ହବ? 1, 2, 3, 4, 5, 6, 7, 8, 9, 10। ହେ ପ୍ରଭୁ, ଏତେ ହେଲା! ଗର୍ବ ଆସିଯିବ, ଲୋଭ ଆସିଯିବ। ଗଣିକିରି ଦିଅ ନାହିଁ ବୋଲିବାଟା। ଦିଟା ହାତ ମିଶେଇକିରି ଗଣିକିରି ଦିଅ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଜଣେ ପ୍ରଭୁଙ୍କର ଦାସ ସେବକ, ସେ ମତେ ଗୋଟେ ତାଙ୍କର ସଭାକୁ ଡାକିଥିଲେ, ଗୋଟେ ଓଳି ପାଇଁ ଡାକିଥିଲେ। ଓଳି ପାଇଁ ଡାକିଛନ୍ତି। ମୁଁ ବି ଗଲି, ବଡ ଖୁସିରେ ପ୍ରଚାର ହେଲା, ବାକ୍ୟ ସରିଲା, ଖାଇବା ପିଇବା ଦେଲେ। ଆଉ ବାହାରିକି ଆସିଲା ବେଳକୁ ଆଜ୍ଞା ବୋଲି ଡାକିକିରି ପଛରେ ଗୋଟେ ଏମିତି ଆଜ୍ଞା କଣ ଗୋଟେ ପଡିଛି ବୋଲି ଗୋଟେ ଏନଭଲପ ଉଠେଇକି ଆଣିକି ଦେଇଦେଲେ। ମୁଁ ବି ଦେଲେ, ହଉ ଧନ୍ୟବାଦ, ପ୍ରାର୍ଥନା କରିକି ପକେଟ ରଖିକି ପଳେଇ ଆସେ। ପରେ ଆସିକି ପକେଟ ଖୋଲିକି ଦେଖିଲା ବେଳକୁ ଟଙ୍କା ଗଣୁଛି ଯେ ଗଣୁଛି ଯେ ଗଣୁଛି, ସରୁନାହିଁ ସେ ଟଙ୍କା ଗଣିବାଟା। ହାଲେଲୁୟା। ଦେବା ଲୋକ ଗଣିଛି କି ନାହିଁ ମତେ ଜଣା ନାହିଁ, ପାଇବା ଲୋକ ଗଣିଲି ଯେ ମୋର ଗଣିବାଟା ସରୁନାହିଁ। ପ୍ରଭୁ ତାକୁ ପ୍ରଚୁର ଆଶୀର୍ବାଦ କଲେ। ହାଲେଲୁୟା। ତାର କାରଣ କଣ, ରହସ୍ୟ କଣ ଶୁଣନ୍ତୁ। ଠିକ ତାର ଗୋଟେ ସପ୍ତାହ ପୂର୍ବରୁ ଗୋଟେ ଜାଗାରେ ଆମେ ଗୋଟେ ରିଟ୍ରିଟ କରିଥିଲୁ। ସେ ରିଟ୍ରିଟକୁ ବହୁତ ଲୋକ ଆସିଲେ, ଭିନ୍ନ ଭିନ୍ନ ଜାଗାରୁ ଆସିଲେ। ସେଥିପାଇଁ ବହୁତ ଖର୍ଚ୍ଚ ଥିଲା। ପୁରୀ ସହରରେ ରିଟ୍ରିଟ କରିଥିଲୁ, ହୋଟେଲରେ ରିଟ୍ରିଟ କରିଥିଲୁ, ବହୁତ ପଇସା ଦରକାର ଥିଲା। ଆଉ କିଛି କିଛି ଲୋକ ଆସିକିରି ଦାନ ଦେଲେ। ଜଣେ ମହିଳା, ଗୋଟେ ଲେଡି ଆସିକିରି ଦାନ ଦେଲେ। ସେ ଆସିକି ଗୋଟେ ଏନଭଲପରେ କିଛି ମତେ ଦାନ ଦେଲେ। ଦାନ ଦେଲା ପରେ କହିଲେ, ରିଟ୍ରିଟ ପାଇଁ ଏଇଟା ମୋର ଦାନ ବୋଲି କହିଲେ। ଠିକ ଅଛି। ପ୍ରଥମ ଦିନ ଦାନ ଦେଲେ, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ରିଟ୍ରିଟ ସରିଲା ବେଳକୁ, ସଭା ସରିଲା ବେଳକୁ ତାକୁ କିଏ କଣ କହିଦେଲେ କି ତାର ମୁଣ୍ଡ ଗରମ, ଆସିକିରି ମୋ ସାଙ୍ଗେ ଝଗଡା କରି କହିଲେ, ମୁଁ ଯାହା ଦେଲି ମତେ ଶୀଘ୍ର ଫେରାଅ ବୋଲି କହିଲେ। ସେଟା ଖର୍ଚ୍ଚ ହେଇଗଲାଣି, ମୁଁ ଜାଣିନାହିଁ, ମୁଁ ଯାହା ଦେଲି ମତେ ଫେରାଅ। ହଉ, ଫେରେଇବି, ଆଉ କଣ କରିବା, କାହିଁକି ଆଉ ଝଗଡା କରିବା? ତମେ ମାଗୁଛ, ଜୀବନରେ ମତେ କେହି ଦାନ ଦେଇକିରି ମାଗି ନଥିଲେ। ସେ ପ୍ରଥମ ବ୍ୟକ୍ତି ଯିଏ ମତେ ଦାନ ଦେଲେ ଆଉ ମାଗିଲେ ଉଲ୍ଟା ଫେରାଅ ବୋଲି କହିଲେ। କହିଲେ, ହଁ, ଫେରେଇବି। 5000 ଗୋଟେ ଦେଇଥିଲେ ଆଜ୍ଞା। ସେ 5000 ବି ତାଙ୍କର ଲାଗି 2000 ବି ଖର୍ଚ୍ଚ ଆହୁରି କରିଦେଇଥିଲି। ଠିକ ଅଛି, ପୁରା 5000 ତାଙ୍କ ହାତରେ ଉଠେଇକି ଦେଲି। ଧନ୍ୟବାଦ ଭଉଣୀ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଉଣା ହେଲା, ଠିକ ଅଛି। ସପ୍ତାହେ ଯାଇନାହିଁ, ଏ ଆଜ୍ଞା ଡାକିଥିଲେ ଗୋଟେ ଓଳି ପାଇଁ ଆଜ୍ଞା, ସେଟା ସଭା ପରି ମଧ୍ୟ ନାହିଁ, ଗୋଟେ ଓଳି ପାଇଁ ଡାକିଲେ ଆଉ ଏମିତି ଗୋଟେ ଏନଭଲପ ଧରେଇ ଦେଲେ। ଘରକୁ ଯାଇ ଖୋଲିଲା ବେଳକୁ ଖାଲି 2000 ଟଙ୍କିଆ ନୋଟ, 1, 2, 3, 4, 5, 6, 7, 8, ସରୁ ନାହିଁ। 2000 ଟଙ୍କିଆ ନୋଟ ଗଣି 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 25ଟା ହେଇଗଲା। ବୋଲେ କେତେ ହେଲା ଆଜ୍ଞା? 50,000 ହେଲା। ପବିତ୍ର ଆତ୍ମା କହିଲେ, ତୋର ଦୁଃଖ ମୁଁ ଦେଖିଲି। ଜଣେ ତୋତେ 5000 ଦେଇକି ଫେରେଇ ନେଲା, ତୁ ଦୁଃଖ କରିଥିଲୁ ପରେ ନେ 50,000, ତାର 10 ଗୁଣ ଅଧିକ ପ୍ରଭୁ ଦେଲେ। ହାଲେଲୁୟା, ବୋଲେ ଯୀଶୁ ମସିହ କି। ଗତ ମାସର କଥା, ବେଶୀ ବେଶୀ ଦୂରର କଥା ନାହିଁ। ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ମଣିଷ ଉପରେ ନିର୍ଭର ନୁହେଁ, ପ୍ରଭୁଙ୍କ ଉପରେ ନିର୍ଭର। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ତେବେ ସେଥିପାଇଁ ଦାନ ଦେଲା ବେଳେ ଗଣିକିରି ଦେଲେ ଦେବା ନାହିଁ। ଦକ୍ଷିଣ ହସ୍ତରେ ଦାନ ଦିଅ, ବାମ ହସ୍ତରେ ନାହିଁ। ବାମ ହସ୍ତ ଆଉ ଦକ୍ଷିଣ ହସ୍ତର ଅର୍ଥ କଣ ଜାଣିଛନ୍ତି? ଦକ୍ଷିଣ ହସ୍ତ ବୋଲି କହିଲେ ଧାର୍ମିକତାର ହସ୍ତ, ଆଉ ବାମ ହସ୍ତ ବୋଲି କହିଲେ ଅଧାର୍ମିକତା। ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୁଅ।
ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ ଆଶୀର୍ବାଦ ପାତ୍ର ଲୋକ। ଦକ୍ଷିଣ ବୋଲି କହିଲେ ଆଶୀର୍ବାଦ, ଧାର୍ମିକତା। ବାମ ବୋଲି କହିଲେ ଅଭିଶାପକୁ ଦେଖାଏ। ପ୍ରଭୁ ସବୁ ଦାନ ଗ୍ରହଣ କରନ୍ତି ନାହିଁ। ତିନି ପ୍ରକାର ଦାନ ପ୍ରଭୁ ଗ୍ରହଣ କରିବେ ନାହିଁ। ଧ୍ୟାନରେ ଶୁଣନ୍ତୁ। ଦାନ ଦିଅନ୍ତି ଲୋକମାନେ, ଦାନ ଦରକାର, ମଣ୍ଡଳୀ ସେବାରେ ଦାନ ଦରକାର, କିନ୍ତୁ ତିନି ପ୍ରକାର ଦାନ ଗ୍ରହଣ କରାଯିବ ନାହିଁ। ସେ ଦାନକୁ ପ୍ରଭୁ ବିଲକୁଲ ମଞ୍ଜୁର କରିବେ ନାହିଁ। ତିନି ପ୍ରକାର ଦାନ କଣ କଣ ଜାଣିଛନ୍ତି? ଗୋଟେ ହଉଛି ରକ୍ତର ମୂଲ୍ୟ। ରକ୍ତର ମୂଲ୍ୟ ଭଣ୍ଡାରରେ ରଖାଯିବ ନାହିଁ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ କେତେ ଟଙ୍କାରେ ବିକିଥିଲା? 30ଟି ରୌପ୍ୟ ମୁଦ୍ରାରେ ବିକିଲା। ଶେଷରେ ଯେତେବେଳେ ଜାଣିଲା ଯୀଶୁଙ୍କୁ କ୍ରୁଶରେ ଚଢାଯିବେ, ସେ ଯାଇକି ଟଙ୍କା ଫେରେଇ ଦେଲା। ମହାଯାଜକଙ୍କ ପାଖରେ କହିଲା, ନାଇଁ, ତମେ ଟଙ୍କା ନିଅ, ତାଙ୍କୁ ଛାଡି ଦିଅ। ମହାଯାଜକ କହିଲେ, ତୋ କଥା ତୁ ବୁଝ, ଆମେ ଜାଣିନୁ। ଫୋପାଡ଼ି ଦେଇକି ପଳେଇଗଲା ଆଉ ଯାଇକିରି ସେ ଫାଶୀ ହେଇକିରି ମଲା। ଏଇ କଥା ଜାଣିଲା ପରେ ମହାଯାଜକ ମାନେ ଟଙ୍କା ଗୋଟେଇଲେ, 30 ଗୋଟି ରୌପ୍ୟ ମୁଦ୍ରା, ଆଉ କହିଲେ, ଏଇଟା ରକ୍ତର ମୂଲ୍ୟ, ଭଣ୍ଡାରରେ ରଖାଯିବା କଥା ନୁହେଁ। ରକ୍ତର ମୂଲ୍ୟ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ହେଲେ ଆଜିକାଲି ରକ୍ତର ମୂଲ୍ୟ ବୋଲି କହିଲେ କଣ? କାହାଠୁ ହଡ଼ପିକିରି, କାହାକୁ ଠକିକିରି, କାହାଠୁ ଲାଞ୍ଚ ନେଇକିରି, କାହାକୁ ଡରେଇ ଧମକେଇକିରି ଯୋଉ ଟଙ୍କା ରୋଜଗାର କରନ୍ତି, ଆଉ ସେଇ ଟଙ୍କା ଆଣିକି ବଡ ଆମାଉଣ୍ଟ ବୋଲି ମଣ୍ଡଳୀରେ ଦାନ ଦିଅନ୍ତି, ସେଟା ପ୍ରଭୁ ଗ୍ରହଣ କରିବେ ନାହିଁ। ସେଟା ହଉଛି ରକ୍ତର ଟଙ୍କା, ରକ୍ତର ମୂଲ୍ୟ। ସେଇ ପ୍ରକାର ଦାନ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ଆମର ଦାନ ଦକ୍ଷିଣ ହସ୍ତର ଦାନ ହେବା ଦରକାର। ଦକ୍ଷିଣ ହସ୍ତ ବୋଲି କହିଲେ ସଚ୍ଚୋଟ, ମେହନତ କରିକି, ପରିଶ୍ରମ କରିକିରି, ଧାର୍ମିକତାର ଉପାର୍ଜନ ଯେତେବେଳେ ଆମେ ଦାନ ଦେଉ, ସେ ଅଳ୍ପ ବି ହେଉ, କିନ୍ତୁ ପ୍ରଭୁ ଗ୍ରହଣ କରିବେ। ରକ୍ତର ମୂଲ୍ୟ କୋଟି କୋଟି ହେଲେ ମଧ୍ୟ ପ୍ରଭୁ ତାକୁ ରିଜେକ୍ଟ କରିଦେବେ। ରକ୍ତର ମୂଲ୍ୟ ଭଣ୍ଡାରରେ ରଖାଯିବ ନାହିଁ, ନମ୍ବର 1। ନମ୍ବର 2, ବେଶ୍ୟାର ବର୍ତ୍ତନ। ବେଶ୍ୟାର ବର୍ତ୍ତନ ଭଣ୍ଡାରରେ ରଖାଯିବ ନାହିଁ। ବେଶ୍ୟାର ବର୍ତ୍ତନ ବୋଲି କହିଲେ କଣ? ବେଶ୍ୟା କାମ କରିବ, ଟଙ୍କା ପାଇବ, ନାଇଁ କି? ଆଜିକାଲି ଭୟଙ୍କର କଥା ସବୁ ହଉଛି। ଗୋଟେ ଝିଅ ଘର ଛାଡିକି ପଳେଇଲା। କୁଆଡେ ଯାଉଛି? ବମ୍ବେ ଯାଉଛି। ଯାଇକିରି ସେଠୁ ଟଙ୍କା ପଠଉଛି ତାର ମା ବାପାଙ୍କୁ। ମା ବାପା ପଚାରୁଛି, କଣ କଲୁ, କଣ କରୁଛୁ? ଚାକିରି ପାଇଗଲି ମା, ବଢିଆ ଚାକିରି ପାଇଲି। ଏମିତି ଚାକିରି ପାଇଲି ଯେ ତାର ବାପା ମା ଖୁସି, ଆମର ଝିଅ ନାଇଁ କି ମାସକୁ 50,000 କମଉଛି, ଆମକୁ 20,000 ଲେଖା ପଠଉଛି। ହେଲେ କି କାମ କରୁଛି? ନାଇଁ, କି କାମ ଗୋଟେ କରୁଛି, ବଢିଆ ଚାକିରି ଗୋଟେ କରୁଛି। ଆଉ ସେ ଯାଇକିରି ସେଠି ଖରାପ କାମ କରୁଛି, ଟଙ୍କା ରୋଜଗାର କରି ଘରକୁ ପଠଉଛି। ବେଶ୍ୟାର ବର୍ତ୍ତନ ଗ୍ରହଣ କରାଯିବ ନାହିଁ। ଅନୈତିକ ପାପ ଅର୍ଜିତ ଟଙ୍କା ପ୍ରଭୁଙ୍କୁ ଦାନ ଦିଅନ୍ତୁ ନାହିଁ। ଦେଲେ ବି ସେଟା ଆପଣଙ୍କ ପାଇଁ ଅଭିଶାପ। ତା ଦ୍ୱାରା ଆପଣ ପ୍ରମାଣ କରୁଛନ୍ତି ଯେ ଆପଣ ପାପ କାମ କରିକିରି ଆଣିଛନ୍ତି। ପ୍ରଭୁ କହିବେ, ତୁ ପାପ କାମ କରିଛୁ। ଆପଣ କହିବେ, କଣ ପ୍ରମାଣ? ଏଇ ଦେଖ, ତୁ ଏତେ ଟଙ୍କା ମତେ ଦେଇନୁ କି? ଦେଖ, ଏଟା ତୋର କୁଆଡେ ଆସିଲା ଟଙ୍କା? ଅମୁକ କାମ କରିଛୁ। ଆପଣଙ୍କ ବିରୁଦ୍ଧରେ ସେଟା ଯିବ। ବେଶ୍ୟାର ବର୍ତ୍ତନ ପ୍ରଭୁଙ୍କ ଭଣ୍ଡାରରେ ରଖାଯିବ ନାହିଁ। ଆଉ ତୃତୀୟ ହଉଛି କୁକୁରର ମୂଲ୍ୟ। କୁକୁରର ମୂଲ୍ୟ ଭଣ୍ଡାରରେ ରଖାଯିବ ନାହିଁ। କୁକୁର ବିକିକିରି ଟଙ୍କା ପାଇବା। ଆମର ଇଆଡେ କୁକୁର ବିକନ୍ତି ନାହିଁ। ଇଆଡେ ସବୁ ବୁଲା କୁକୁର ମାନେ ଭର୍ତ୍ତି ଅଛନ୍ତି। ପାଳୁଥିବା କୁକୁର ମାନେ, ଗୋଟେ ଗୋଟେ କୁକୁର ଦାମ 20,000, 30,000, 50,000 ଯାଏଁ ଯାଏ। ଛୋଟ ଛୋଟ କୁକୁର ଛୁଆ। କୁକୁର ବିକିକିରି କୁକୁରର ମୂଲ୍ୟରୁ ଜଣେ ଦଶମାଂଶ। ଗୋଟେ ଜାଗାକୁ ଯାଇଥିଲି, ଅନୁଗୁଳ ବୋଲି ଗୋଟେ ଜାଗା ଅଛି। ଜଣେ ଲୋକ ଆଣିକିରି ଦାନ ଦଉଛି ତାଙ୍କର ପାଳକଙ୍କୁ। କହୁଛି, ଆଜ୍ଞା, ଆମ ଘରେ କୁକୁର ରଖିଥିଲି ଯେ 6ଟା ଖଣ୍ଡେ ଛୁଆ ଦେଲା, ଆଉ ତାର ଯାହା ବି ହେଲା ତାର ମୁଁ ଦଶମାଂଶ ଆଣିଛି ବୋଲି ମୋଟା ଟଙ୍କା ଗୋଟେ 10-20 ହଜାର ଆଣିକି ତାଙ୍କ ହାତରେ ଧରେଇ ଦେଲା। ସେ ପାଳକ ବଡ ଖୁସି, ତମର କୁକୁରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ କହିଲି, ବାଇବେଲରେ ଲେଖା ହେଇଛି କୁକୁରର ମୂଲ୍ୟ ଭଣ୍ଡାର ରଖିବ ନାହିଁ, ତମେ ଏଇଟା ପଢିନ କି ବାଇବେଲରେ କେବେ? ସେମିତି ବି ଅଛି କି ଆଜ୍ଞା? ଆରେ, ଜାଣିବା ଦରକାର। ଗୋଟେ ପାଳକ ହେଇଛ, ପ୍ରଚାରକ ହେଇଛ, ବାଇବେଲରେ କଣ ଲେଖା ହେଇଛି ଜାଣିନ? ମନ ଇଚ୍ଛା ଯାହା ବି ପାଇଲେ ସବୁ ନେଇ ନେଉଛ। କୁକୁରର ମୂଲ୍ୟ ଗ୍ରହଣ କରିବ ହେଲେ କଣ କରି ଫେରିଯିବି କି? କହିଲେ, ତମେ ଫେରେଇ ପାରୁଛ ହେଲେ ଫେରେଇ ଯାଅ। ସେ ଫେରେଇଲେ କି ନାହିଁ ପ୍ରଭୁ ଆଗେ ଜାଣନ୍ତି। ତାଙ୍କୁ ଟିକେ ଲୋଭ ଲାଗିଥିଲା, ଏତେ ପଇସା ପାଇଛି, ଆଉ ଫେରେଇ ଦେବେ କି ନାଇଁ ଆଜ୍ଞା, ଏଥର ନେବି, ଆଉ ଥରେ ନେବି ନାହିଁ। ଆଉ ଲୋଭ ଲାଗିଛି। ବାକ୍ୟ ଲେଖା ଅଛି, ତିନୋଟି ମୂଲ୍ୟ ଦାନରେ ପ୍ରଭୁ ଗ୍ରହଣ କରିବେ ନାହିଁ। କଣ କଣ, କଣ କଣ କୁହନ୍ତୁ? ନମ୍ବର 1?
ରକ୍ତର ମୂଲ୍ୟ।
ୟେସ୍। ନମ୍ବର 2?
ବେଶ୍ୟାର ବର୍ତ୍ତନ।
ନମ୍ବର 3?
କୁକୁରର ମୂଲ୍ୟ।
କୁକୁରର ମୂଲ୍ୟ। ଏଇ ତିନୋଟି ଈଶ୍ୱର ଦାନ ଗ୍ରହଣ କରିବେ ନାହିଁ। ତେଣୁ ଦାନ ଦେଲା ବେଳେ ଦକ୍ଷିଣ ହସ୍ତରେ ଦାନ ଦେବ। ଏଇ ସବୁ ହଉଛି ବାମ ହସ୍ତର ଦାନ। ଏଇଟା ହଉଛି ଅନୈତିକ ଦାନ, ଅଧାର୍ମିକତାର ଉପାର୍ଜନ। ଏଥିରେ ଦାନ ଦେଇକି ବଡ ଲୋକ ହେଇପାରିବା ନାହିଁ, ପ୍ରଭୁଙ୍କ ପାଖରେ ହେଇପାରିବା ନାହିଁ।
ଦକ୍ଷିଣ ହସ୍ତର ଦାନ, ମେହନତ କରିକି, ପରିଶ୍ରମ କରିକି ଧାର୍ମିକତାର ଦାନ ପ୍ରଭୁଙ୍କୁ ଦେଲେ ପ୍ରଭୁ ଆଶୀର୍ବାଦ କରିବେ ବାହୁଲ୍ୟ ରୂପରେ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସରଳ ହୃଦୟରେ ଦଶମାଂଶ ଦିଅନ୍ତି ଆଜ୍ଞା, ସେମାନଙ୍କର କ୍ଷତିରୁ ପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତି। କେମିତି କେମିତି, କୋଉଠି କୋଉଠି ରକ୍ଷା କରନ୍ତି ଜାଣନ୍ତି? ଯେଉଁମାନେ ପ୍ରଭୁଙ୍କ ସାମ୍ନାରେ ନିଜର ପର୍ସ ଖୋଲିବେ, ସେମାନେ ବାହାରେ ପର୍ସ ଖୋଲିବା ଦରକାର ନାହିଁ। ଯେଉଁମାନେ ପ୍ରଭୁଙ୍କ ସାମ୍ନାରେ ପର୍ସ ଖୋଲିବେ ନାହିଁ, ସେମାନେ ତିନିଟା ଜାଗାରେ ଯାଇକରି ପର୍ସ ଖୋଲିବାକୁ ବାଧ୍ୟ ହେବେ। ତିନିଟା ଜାଗାରେ କୋଉଠି କୋଉଠି? ନମ୍ବର 1 ହଉଛି ପୁଲିସ ଷ୍ଟେସନକୁ ଯିବେ। କଣ ହେଲେ ଗୋଟେ କେସ୍, ପୁଲିସକୁ ଲାଞ୍ଚ ଦେଇ ଦେଇ ତାଙ୍କର ପଇସା ସବୁ ବର୍ବାଦ ହେଇଯିବ। ନମ୍ବର 2, ହସ୍ପିଟାଲରେ କେତେ ଔଷଧ କିଣି କିଣି ଖାଇଲେଣି, ରୋଗ ଭଲ ହଉନାହିଁ, ଟଙ୍କା ଯାହା ରୋଜଗାର କରୁଛନ୍ତି ସବୁ ସିଆଡ଼େ ଏକା ଯାଉଛି। କଥା କଣ? ତମର ପର୍ସ ଯାଇକି ହସ୍ପିଟାଲରେ ଖୋଲୁଛି। ତୃତୀୟ ହଉଛି ଓକିଲ ପାଖରେ କେସ୍ ମୋକଦ୍ଦମା ଚାଲିବ, ଓକିଲ ପାଖରେ ସେ ପର୍ସ ଖାଲି ଖୋଲୁଥିବ, ସରୁ ନଥିବ ସେଟା। ମାତ୍ର ଯେଉଁମାନେ ପ୍ରଭୁଙ୍କ ପାଖରେ ନିଜର ପର୍ସ ଖୋଲିବା ଜାଣିଛନ୍ତି, ପ୍ରଭୁଙ୍କ ପାଇଁ ଯେଉଁମାନେ ସରଳ ହୃଦୟରେ ବିଶ୍ୱାସ ଦାନ ଦେବା ଜାଣିଛନ୍ତି, ଏଇ ତିନିଟା ଦ୍ୱାର ପ୍ରଭୁ ବନ୍ଦ କରିଦେବେ। କହିବେ ୟାକୁ ରୋଗ ଆସିବାକୁ ହବ ନାହିଁ, ପ୍ରଭୁ ସୁସ୍ଥତା ଦେବେ। ହାଲେଲୁୟା। ୟାକୁ ପୁଲିସ ଧରିବେ ନାହିଁ, ଇଏ ଭଲ ଲୋକ, ଇଏ ପୁଲିସ ପଛରେ ଟଙ୍କା ଖର୍ଚ୍ଚ କରିବ ନାହିଁ, ୟାକୁ କେସ୍ ମୋକଦ୍ଦମା ହବ ନାହିଁ, ଇଏ ଭଲ ଲୋକ, ପ୍ରଭୁ ରକ୍ଷା କରିବେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ। ଆମେ ପ୍ରଭୁଙ୍କୁ ଠକି ପାରିବା କି? ମଣିଷକୁ ଠକି ପାରିବେ, ପିତରଙ୍କୁ ଠକି ପାରିବେ, କିନ୍ତୁ ପବିତ୍ର ଆତ୍ମାଙ୍କୁ ଠକି ପାରିଲେ ନାହିଁ। ହନନୀୟ ସଫୀରା ପିତରଙ୍କୁ ଠକି ଦେବୁ ବୋଲି ଭାବିଥିଲେ। ପବିତ୍ର ଆତ୍ମା କହିଲେ, ପିତରଙ୍କୁ କଣ ଠକିବ? ମୁଁ ପିତର ଭିତରେ ଅଛି, ତମେ ପିତରକୁ ନୁହେଁ ମତେ ମିଛ କହୁଛ ବୋଲି କହିଲେ। ହାଲେଲୁୟା। ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅନେକ ଲୋକ ଜାଣି ଶୁଣିକିରି ପାପ କରନ୍ତି। ପ୍ରଭୁଙ୍କୁ ପାଇଗଲି, ପ୍ରଭୁଙ୍କୁ ଜାଣିଗଲି, ତାପରେ ମଧ୍ୟ ଜାଣି ଶୁଣିକିରି ପାପ କରନ୍ତି। ଦୁଇଟି ବିଷୟ, ଏଟା ଟିକେ ଧ୍ୟାନ ଶୁଣିବେ। ଜାଣି ଶୁଣିକି ପାପ କରିବାଟା ଗୋଟେ ବିଷୟ, ଆଉ ଦୁର୍ବଳତା ଗୋଟେ ବିଷୟ। ଦୁର୍ବଳତା ବୋଲି କହିଲେ କିଛି କିଛି କମଜୋରି ଥାଏ କାହାର କାହାର। କଣ କରିବି ଆଜ୍ଞା, ମୁଁ ସେଟା କରିବାକୁ ଚାହୁଁନି, କିନ୍ତୁ ମୋର ଥରେ ହେଇଯାଉଛି, ସେଟା ହଉଛି କମଜୋରି, ଦୁର୍ବଳତା, ସେଟା ଅଲଗା। ଆଉ ଜାଣି ଶୁଣିକି କଣ ହବ, ମୁଁ ଆଣ ଦେଖିବା ଚଳିବ। ଟେବୁଲ ଉପରେ ରଙ୍ଗ ପାଣି, କଳା ପାଣି, ହଳଦିଆ ପାଣି, ବିଭିନ୍ନ ପ୍ରକାର ପାଣି ନାଇଁ କି? ପ୍ରଭୁ ଭୋଜ ପାଣି ବି ପିଉଛନ୍ତି ଆଉ ମଦ ପାଣି ବି ପିଉଛନ୍ତି। ଜାଣିନାହାନ୍ତି କି ସେମାନେ? ହଁ, ଜାଣିନାହାନ୍ତି? ବାକ୍ୟରେ ଲେଖା ହେଇଛି ପରା, ଯେଉଁମାନେ ମଦ୍ୟପାନରେ ଆସକ୍ତ, ଏଇ ପ୍ରକାର ଲୋକ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଜାଣି ଶୁଣିକିରି ମଦ ପିଇବା ଲୋକକୁ କଣ ହବ? ପ୍ରଭୁଙ୍କୁ ପରୀକ୍ଷା କରୁଛ ତମେ, ଦିନେ ପ୍ରଭୁ ଧରିବେ, ତାଙ୍କ ହସ୍ତରେ ପଡିବ। ଏବେ ପ୍ରଭୁ ଲମ୍ବା ଦଉଡ଼ି ଛାଡ଼ି ଦେଇଛନ୍ତି, ମଦ ପିଇବାଟା ଛାଡ, ମଦ ପିଇବାଟା ଛାଡ। ନାଇଁ ଆଜ୍ଞା, ଟିକେ ଟିକେ ପିଅ ବୋଲି ତ ବାଇବେଲରେ ଲେଖା ହେଇଛି ନା। କଣ ଲେଖା ହେଇଛି ନା? ତିମୋଥିକୁ ଲେଖା ହେଇଛି, ଅଳ୍ପ ଅଳ୍ପ ଦ୍ରାକ୍ଷାରସ ପାନ କର। କଣ ପାଇଁ? ତମର ପେଟରେ ରୋଗ ଥିବାରୁ। ହେଲେ ତମର ପେଟରେ ରୋଗ ଅଛି କି? ନାଇଁ ଆଜ୍ଞା, ରାତିରେ ନିଦ ହଉନାହିଁ ବୋଲି ପିଇ ଦଉଛି। ହଉ ପିଅ, ଥରେ ପିଅ, ଦୁଇଥର ପିଅ, ତିନି ଥର ବେଳକୁ ତମର ପେଟରେ ନଥିବା ରୋଗ ଆସିବ। ପେଟରେ ରୋଗ ନଥିଲେ ଆଉ ଥରେ ରୋଗ ଆସିବ। ତମର କିଡନୀ ଖରାପ ହେଇନଥିଲେ ଖରାପ ହେବ, ଲିଭର ଖରାପ ହେଇନଥିଲେ ଖରାପ ହେବ। କାରଣ କଣ? ତୁମେ ଜାଣି ଶୁଣିକିରି ଈଶ୍ୱରଙ୍କର ଅବାଧ୍ୟ ହେଇକିରି ଜୀବିତ ଈଶ୍ୱରଙ୍କ ବିରୁଦ୍ଧରେ ମନମାନି କଲେ ପ୍ରଭୁ ଛାଡ଼ିବେ ନାହିଁ। ହାଲେଲୁୟା। ଜାଣି ଶୁଣି ଯଦି ଜଣେ ସେ ପ୍ରକାର ପାପ କରିବ, ଜାଣି ଶୁଣି ଯଦି ଅନ୍ୟାୟ କରିବ, ଅତ୍ୟାଚାର କରିବ, ତାହେଲେ ତା ପାଇଁ ଆଉ ପାପାର୍ଥକ ବଳି ଅବଶିଷ୍ଟ ନଥାଏ। ବିଚାରରେ ଏକ ଭୟଙ୍କରତା ଅପେକ୍ଷା କରିଛି। ଆମେ ଜାଣିଛୁ ପାପ କଲେ ନର୍କ ଯିବେ, ତଥାପି ବି ପାପ କରିବାକୁ ଡରୁନୁ। ପ୍ରଭୁ ସୁଯୋଗ ଦେଇ ଚାଲିଛନ୍ତି, ପ୍ରଭୁ କ୍ଷମା କରି ଚାଲିଛନ୍ତି, ତଥାପି ମଣିଷ କଣ କରୁଛି? ଭୁଲି ଯାଉଛି। ବାରମ୍ବାର ବାରମ୍ବାର ନିଜ ହୃଦୟକୁ କଠିନ କରିଦେଉଛି, ଶକ୍ତ କରିକି ପାପ କରି ଚାଲିଛି। ପ୍ରଭୁ ନୀରବ ଅଛନ୍ତି, ନୀରବ ଅଛନ୍ତି। ଗୀତ ସଂହିତା 50ରେ ଲେଖା ଅଛି, ତୁମେ ଚୋରକୁ ଦେଖିଲେ ଚୋର ସାଙ୍ଗରେ ବସି ଯାଉଛ, ବ୍ୟଭିଚାରୀକୁ ଦେଖିଲେ ବ୍ୟଭିଚାରୀ ସାଙ୍ଗରେ ବସି ଯାଉଛ, ଆଉ ସର୍ବତ ଭାବେ ଆମ୍ଭକୁ ତୁମ ପରି ବୋଲି ଭାବି ଚାଲିଛ। ଗୀତ ସଂହିତା 50 ଗୀତକୁ ଯାଆନ୍ତୁ। 17 ପଦରୁ ପଢିବା, 17, 18।
କାରଣ ତୁମେ ଶିକ୍ଷା ଘୃଣା କରୁଅଛ ଓ ଆମ୍ଭ ବାକ୍ୟ ଆପଣା ପଛେ ପକାଇ ଦେଉଅଛ।
19। ହଁ।